ସାଗୁ ଖେଚୁଡ଼ି ଯେକୌଣସି ପର୍ବପର୍ବାଣୀ ହେଉ କିମ୍ବା ସକାଳ ଜଳଖିଆ, ଖାସ୍ କରିକି ଆମେ ଉପାସ ବ୍ରତରେ ଏହାକୁ ତିଆରି କରିଥାନ୍ତି। କିନ୍ତୁ ସମସ୍ତଙ୍କର ଗୋଟେ ପ୍ରୋବ୍ଲେମ୍ କ'ଣ, ସାଗୁ ଖେଚୁଡ଼ି ଦାନା ଦାନା ହେଇକି ରହୁନି, ଏଇଟା ପୁରା ଲାଗିଯାଉଛି। ଆଜି ଆମେ ପୁରା ପରଫେକ୍ଟ ସାଗୁ ଖେଚୁଡ଼ି ତିଆରି କରିବା, ତା ସହିତ ଏହାର ଟେଷ୍ଟ ପୁରା ଚଟପଟା ରହିବ। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରିଚାଲନ୍ତୁ। ସବୁଠୁ ଫାଷ୍ଟ ଆପଣ ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଦମୟନ୍ତୀ କିଚେନ୍କୁ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଆପଣ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଫଲୋ କରିନିଅନ୍ତୁ। ସାଗୁ ଖେଚୁଡ଼ି ତିଆରି କରିବା ପାଇଁ ପ୍ରଥମେ ଏଠି ଆମେ ଗୋଟେ ଗିନାରେ ସାଗୁ ନେବା। ତ ମୁଁ ପ୍ରଥମେ ଗୋଟେ ଗିନା ନେଲା ପରେ ସେଇ ଗିନାର ଆଉ 1/4 ଏଠି ସାଗୁ ନେଇଛି, ଆଉ ମୋଟା ଦାନା ବାଲା ଏଠି ମୁଁ ସାଗୁ ନେଇଛି। ଏବେ ଆମେ କ'ଣ କରିବା, ସାଗୁରେ ପାଣି ଆଡ଼୍ କରିକି ତାକୁ ଟିକେ ଭଲ ଭାବରେ ଧୋଇ ନେବା। ତାକୁ ଚକଡ଼ିବାନି ବେଶୀ, ଆମେ ଜଷ୍ଟ ତାକୁ ଟିକେ ହାଲକା ହାତରେ ଗୋଳେଇକି ଧୋଇଦେବା, ଯେଉଁଟାକି ତା'ର ଯେଉଁ ଷ୍ଟାର୍ଚ ଥିବ ଯାହା ବି ବାହାରିଯିବ। ତାପରେ ଏହାକୁ ଆମେ ଗୋଟେ ଷ୍ଟ୍ରେନରରେ ଛାଣିଦେବା। ଷ୍ଟ୍ରେନରରେ ଛାଣି ସାରିଲା ପରେ ପୁଣି ଏହାକୁ ଆଉ ଗୋଟେ ଥର ଆମେ ଧୋଇଦେବା। ଆଉ ଏଇ ଯେଉଁ ପ୍ରୋସେସଟା ଆମେ କରୁଛନ୍ତି, ଏହା ଫଳରେ କ'ଣ ହେବ, ସାଗୁ ଖେଚୁଡ଼ି ଆମେ ଯେତେବେଳେ ତିଆରି କରନ୍ତି ଯେଉଁ ଲାଗିଯାଏ ନା, ସେଇ ପ୍ରୋବ୍ଲେମଟା ଟିକେ କମ୍ ହେବ, ଏତେ ଲାଗିବନି। ଏଇଥିରେ ଏବେ ଯାହା ବି ଟିକେ ଏକ୍ସଟ୍ରା ପାଣି ଥିବ ତାକୁ ଆମେ ବାହାର କରିନେବା। ସବୁ ପାଣିଟା ତ ବାହାରି ପାରିବନି, ଟିକେ ଯାହାହେଲେ ବି ରହିବ ପାଣି, କିନ୍ତୁ ତାକୁ ଏମିତି ଉପର ତଳ କରିବେ, ଦେଖିବେ ଯାହା ଯଦି ପାଣି ଥିବ ବାହାରିଯିବ। ଏବେ ଗୋଟେ ଜାଗାକୁ ଆମେ ବାହାର କରିନେବା। ଆଉ ଏଇଟା ତ ତଥାପି ଓଦାଳିଆ ଅଛି। ଏବେ ଏଇଥିରେ ଆମେ ଫାଷ୍ଟ ଗୋଟେ ଗିନା ପାଣି ଦେଇଦେବା। ତାପରେ ଯେଉଁ 1/4 ଆମେ ସାଗୁ ନେଇଥିଲେ, ପୁରା 1/4 ପାଣି ଦେବାନି, ତା'ର ଅଧା ଦେବା। ତ ପାଣି ଆମର ଯେହେତୁ ସାଗୁରେ ଥିଲା, ସେଥିପାଇଁ ଆମେ ପୁରା ସମାନ ପାଣି ନେଇନାହାନ୍ତି, ତାଠୁ ଟିକେ କମ୍ ନେଲେ। ଏହାକୁ ଏବେ 4-5 ଘଣ୍ଟା ବତୁରିବା ପାଇଁ ଛାଡ଼ିଦେବା। 3 ଘଣ୍ଟା ପରେ ବି ଆପଣ ଏହାକୁ କରିପାରିବେ, ମାନେ ବତୁରି ଥିବ ଠିକ୍ସେ। କିନ୍ତୁ ଏଠି ମୁଁ 4-5 ଘଣ୍ଟା ପାଖାପାଖି ଛାଡ଼ି ଦେଇଥିଲି ବତୁରିବା ପାଇଁ। ଆଉ ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ବତୁରି ସାରିଲା ପରେ ଏଇଟା ପୁରା ଡ୍ରାଏ ହେଇଯାଇଛି। ଚାମଚରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ତଳ ପର୍ଯ୍ୟନ୍ତ ଟୋଟାଲ୍ ପାଣି ନାହିଁ, ପୁରା ଏଇଟା ଶୁଖିଲା ହେଇଯାଇଛି। ତ ଆମକୁ ଶାଗୁଟା ପୁରା ଏଇଭଳିଆ ହିଁ ଦରକାର। ହାତକୁ ଧରିଲେ ଏଇଟା ଟିକେ ଓଦାଳିଆ ଲାଗୁଥିବ, କିନ୍ତୁ ପାଣି ନଥିବ ବିଲକୁଲ ବି, ପୁରା ଡ୍ରାଏ ହେଇଯାଇଥିବ। ତ ଏଇଟା ପୁରା ଆମର ପରଫେକ୍ଟ ଅଛି। ଏଇଠି ମୁଁ ଆପଣଙ୍କୁ ଗୋଳେଇକି ଦେଖାଉଛି, ଦେଖନ୍ତୁ, ଟୋଟାଲି ଆମର ପାଣି ନାହିଁ। ଆମର ଶାଗୁଟା ଏଇଭଳିଆ ରହିବା ଦରକାର। ଏବେ ଏହାକୁ ଆମେ ସାଇଡ଼୍ରେ ରଖିବା। ଏଠି ମୁଁ 2ଟା ଛୋଟ ସାଇଜ୍ର ଆଳୁକୁ ସିଝେଇ ନେଇଥିଲି। ସିଝେଇକି ଥଣ୍ଡା କଲା ପରେ ତାକୁ ମୁଁ ଏଇ ସାଇଜ୍ରେ ଏଠି କାଟି ନେଇଛି। ଆଉ ଶାଗୁଦାନା ଖେଚୁଡ଼ିରେ ଆଳୁର ସାଇଜ୍ଟା ମୋତେ ଲାଗେ କି ଛୋଟ ଟିକେ ରହିଲେ ଖାଇବା ପାଇଁ ଭଲ ଲାଗେ। ଯଦି ଆପଣ ଚାହିଁବେ ଆଉ ଟିକେ ବଡ଼ ପିସ୍ରେ ବି କାଟିପାରିବେ। ଏହାକୁ ଏବେ ଆମେ ସାଇଡ଼୍ରେ ରଖିବା, ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଆମେ ଯେଉଁ ଗିନାରେ ଶାଗୁ ନେଇଥିଲେ, ସେଇ ଗିନାର ହାଫ୍ ନାହିଁ, ହାଫ୍ରୁ ଆଉ ଟିକେ କମ୍ ଏଇଠି ମୁଁ ବାଦାମ ନେଇଛି। ଚିନାବାଦାମକୁ ଆମେ ଟିକେ ଭଲ ଭାବରେ ଭାଜି ନେବା। ମାନେ ଚିନାବାଦାମ ଗୁଡ଼ା ଯେତେବେଳେ ଫାଟିଯିବ, ଆପଣ ଜାଣିବେ ଯେ ଏଇଟା ହେଇଯାଇଛି। ଏହାକୁ ଏବେ ଆମେ ବାହାର କରିନେବା। ବାହାର କରିକି ଟିକେ ଥଣ୍ଡା କରିଦେବା। ଥଣ୍ଡା କଲା ପରେ ଏଠି ତା'ର ଚୋପାକୁ ଆମେ ବାହାର କରିନେବା। ଦୁଇ ହାତରେ ଚିନାବାଦାମକୁ ଟିକେ ଘଷିଲା ପରେ ଦେଖିବେ ତା'ର ଚୋପାଟା ବାହାରିଯିବ। ତ ଏଇଭଳି ଭାବରେ ଆମେ ସବୁ ବାଦାମର ଚୋପାକୁ ବାହାର କରିନେବା। ବାଦାମ ରେଡ଼ି ହେଇଯାଇଛି। ଏହାକୁ ଏବେ ଆମେ ଗୋଟେ ହେମଦସ୍ତାରେ ଛେଚି ନେବା। ତ ଏହାକୁ ଯେତେବେଳେ ଆମେ ଛେଚିବା, କ'ଣ କରିବା, ଏହାକୁ ପୁରା ଗୁଣ୍ଡ କରିବାନି, ଟିକେ ଦରଦରା ରଖିବା। ଏଇଠି ଦେଖିବେ ମୁଁ ଯେମିତି କରିଛି, ଏଇଟା ଆମର ପୁରା ପରଫେକ୍ଟ ଅଛି। ଏଇଭଳିଆ ରହିଲେ କ'ଣ ଏଇଟା ଖାଇବା ପାଇଁ ଭଲ ଲାଗିବ, ବେଶୀ ଗୁଣ୍ଡ ହୋଇଗଲେ ସେଇଟା ଭଲ ଲାଗିବନି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି। ଏଥିରେ ଏବେ ଆମେ ଘିଅ ଆଡ଼୍ କରିବା। ଆଉ ଏଠି ମୁଁ ଦେଶୀ ଘିଅ ନେଇଛି। ଆଉ ଶାଗୁଦାନା ଖେଚୁଡ଼ି ତିଆରି କଲାବେଳେ କ'ଣ ହୁଏ, ଆମେ ଯଦି ଘିଅଟା ନେବା ତାହେଲେ ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଏବେ ହାଫ୍ ଚାମଚ ଏଇଠି ମୁଁ ଜିରା ଆଡ଼୍ କରୁଛି, ଆଉ କିଛି ଭୃସଙ୍ଗା ପତ୍ର ମୁଁ ଏଇଠି ଆଡ଼୍ କରୁଛି, ଆଉ ଗୋଟେ ଚାମଚ ଏଇଠି ମୁଁ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ଆଡ଼୍ କରିବି। ଆପଣ ଯେତିକି ରାଗ ଖାଇବା ପାଇଁ ପସନ୍ଦ କରୁଛନ୍ତି, ସେଇ ଅନୁସାରେ ଏଇଠି କଞ୍ଚା ଲଙ୍କା ନେବେ। ଆଉ ଏଇ ଖେଚୁଡ଼ିରେ ଟିକେ ରାଗ ହେଲେ ବି ଏଇଟା ଖାଇବା ପାଇଁ ବହୁତ ଭଲ ଲାଗେ। ତ ଆପଣଙ୍କର ଟେଷ୍ଟ ଅନୁସାରେ ଆପଣ ନେବେ। ଆଉ ଏହାକୁ ଆମେ ବେଶୀ ସମୟ ଭାଜିବାନି, ଜଷ୍ଟ 30ରୁ 40 ସେକେଣ୍ଡ ପାଖାପାଖି ଭାଜି ହେଇସାରିଲା ପରେ ଏଥିରେ ଆମେ ଆଳୁ ଆଡ଼୍ କରିଦେବା। ଆଉ ଆଳୁକୁ ପୁରା କଣ୍ଟିନ୍ୟୁଅସଲି ଚଲେଇବା, ଏଇଥିରେ ଗୋଟେ ଗୋଲ୍ଡେନ୍ କଲର୍ ଆସିବା ଯାଏଁ। ଆଉ ଆପଣ ଏଇ ଖେଚୁଡ଼ି ତିଆରି କଲାବେଳେ ତେଲ ନିଅନ୍ତୁ କି ଘିଅ ନିଅନ୍ତୁ, ଟିକେ ଯଦି ଅଧିକ ପରିମାଣରେ ନେବେ ହେଲେ କ'ଣ ଖେଚୁଡ଼ିଟା ଖାଇବା ପାଇଁ ଭଲ ଲାଗିବ। ଆଉ ଖାସ୍ କରିକି ଘିଅ ଯଦି ଆପଣ ନେଉଛନ୍ତି, ତା'ର ଫ୍ଲେଭର୍ ଆଉ ଖେଚୁଡ଼ିର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଆଉ ଏଇଠି ଦେଖନ୍ତୁ, ଆଳୁର କଲର୍ ବହୁତ ବଢ଼ିଆ ଭାବରେ ଆସିଯାଇଛି। ଏବେ ଆମେ ଏଇଥିରେ ଶାଗୁ ଆଡ଼୍ କରିବା। ଆଉ ଶାଗୁ ଆଡ଼୍ କରିସାରିଲା ପରେ ଏଥିରେ ଆମେ ଲୁଣ ଆଡ଼୍ କରିବା, ସ୍ୱାଦ ଅନୁସାରେ ଲୁଣ ନେବେ। ଆଉ ମୁଁ ଏଇଠି 2 ଚାମଚ ଚିନି ନେଇଛି। ଚିନିର ମାତ୍ରା ଆପଣ ବି କମ୍ ବେଶୀ ବି କରିପାରିବେ। ଆଉ ଯେଉଁ ଆମେ ପିନଟ୍କୁ ରଖିଥିଲେ, ତାକୁ ମଧ୍ୟ ଏଥିରେ ଆଡ଼୍ କରିବା। ଆଉ ଏବେ ତାକୁ ଭଲ ଭାବରେ ଆମେ ଚଲେଇ ନେବା, ମିଶାଇ ନେବା ଏପଟ ସେପଟ କିନା। ଆଉ ଏଇଟା ତ ହେବା ପାଇଁ ବେଶୀ ସମୟ ଲାଗେନି, କମ୍ ସମୟରେ ବି ହେଇଯାଏ। ଏବେ ଦେଖନ୍ତୁ, ତାକୁ ମିକ୍ସ କଲା ପରେ ମୁଁ କ'ଣ କରିବି, ଏହାକୁ ଟିକେ ସମୟ କଭର୍ ଲଗେଇଦେବି। ଆଉ ଏଇଟା ବି ଯଦି ଆପଣ ତିଆରି କଲାବେଳେ ହାଲକା ଟିକେ ଯଦି ଲାଗି ବି ଯାଉଛି, କିଛି ଅସୁବିଧା ନାହିଁ। ଆପଣ ଦେଖିବେ ଟିକେ ଥଣ୍ଡା ହେଇଗଲା ପରେ ଏଇଟା ଖୋଲିଯିବ। ଆଉ ଏଥିରେ ମୁଁ ଏବେ ଆଡ଼୍ କଲି ଗୋଟେ ଚାମଚ ପୁରା ଲେମ୍ବୁ ରସ, ତାମାନେ ଗୋଟେ ଲେମ୍ବୁର, ବଡ଼ ଲେମ୍ବୁର ପୁରା ହାଫ୍ଟାକୁ ମୁଁ ନେଇଛି।
ଆପଣ ଯଦି ଲେମ୍ବୁ ରସ ଟିକେ ପରିମାଣ ଅଧିକ ଦେବେ ବି ଏଇଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ଏହାକୁ ଟିକେ କଣ୍ଟିନ୍ୟୁଅସଲି ଆମେ ଚଲେଇବା। କିଛି ସମୟ ପରେ ଏହାକୁ ମୁଁ କଭର୍ ଲଗେଇ ଦେଉଛି। ଏହାକୁ 50ରୁ 60 ସେକେଣ୍ଡ ପର୍ଯ୍ୟନ୍ତ ଆମେ ଏମିତି କଭର୍ ଲଗେଇକି ଟିକେ ସିଝିବା ପାଇଁ ଛାଡ଼ିଦେବା। ବେଶୀ ସମୟ ସିଝେଇବାନି, ନହେଲେ କ'ଣ ହେବ, ଶାଗୁଟା ଆମର ଲାଗି ଲାଗି ହେଇକି ରହିଯିବ, ପୁରା ଦାନା ଦାନା ଯେଉଁ ହେବା କଥା ସେଇଟା ହେବନି। ଆଉ ଏଇଠି ଯାହା ବି ଯଦି ଲାଗିଛି ଟିକେ, ଏଇଟା ଦେଖିବେ ଟିକେ ଥଣ୍ଡା ହେଇ ଆସିଲା ବେଳକୁ ଏଇଟା ପୁଣି ଆମର ଦାନା ଦାନା ହେଇଯିବ। ଆଉ ଏଇଠି ମୁଁ 50ରୁ 60 ସେକେଣ୍ଡ ଭିତରେ ତାକୁ ଓପନ୍ କରିକି ପୁଣି ଆଉଥରେ ଚଲେଇ ନେଇଥିଲି। ଏବେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ଆମର ଶାଗୁଟା ଯେତେବେଳେ ଆମେ ଆଡ଼୍ କଲେ ସେଇଟା ପୁରା ହ୍ୱାଇଟ୍ ଥିଲା। ଶାଗୁ ସିଝି ସାରିଲା ପରେ ତା'ର କଲର୍ ହିଁ ଚେଞ୍ଜ ହେଇଯାଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଲାଷ୍ଟରେ ମୁଁ କିଛି ଧନିଆ ପତ୍ର ଦେଇକି ଏହାକୁ ଗାର୍ନିସ୍ କରିଛି। ଆଉ ଏଇଠି ଆପଣଙ୍କୁ ତ ଦେଖାଉଛି ଶାଗୁ କେଉଁ ଭଳିଆ ଦେଖାହେଉଛି। ଦେଖନ୍ତୁ, ପୁରା ପରଫେକ୍ଟ ସାଗୁ ଖେଚୁଡ଼ି ଆମର ଏଇଠି ତିଆରି ହେଇକି ରେଡ଼ି ହେଇଯାଇଛି। ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଟେଷ୍ଟ। ଆପଣ ନିଶ୍ଚିତ ଭାବରେ ଘରେ ଏହାକୁ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ପସନ୍ଦ ଆସିବ। କେବଳ ଛୋଟ ଛୋଟ ଜିନିଷକୁ ଧ୍ୟାନ ରଖିଲେ ସାଗୁ ଖେଚୁଡ଼ି ଆମର ପୁରା ପରଫେକ୍ଟ ତିଆରି ହେବ। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ନିଶ୍ଚିତ ଘରେ ଏହାକୁ ଟ୍ରାଏ କରନ୍ତୁ, ବେଶୀ ସମୟ ଲାଗେନି ତିଆରି ହେବା ପାଇଁ। ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।